ଗିର୍ଜା, ମୁଁ, ଅନୁରାଗ ପ୍ଲାନ୍ ହେଇଛି ଟିକେ ଯିବା ପଦ୍ମାବତୀ ୱାଟର ପାର୍କ ବୁଲିବା ପାଇଁ। ତ ଆମେ ନାଇଁ ପହଞ୍ଚିବା ପାଖାପାଖି ହେଇଗଲାଣି, ଆଉ 1 କିଲୋମିଟର ପାଖାପାଖି ଅଛି। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି, ତୁ କାର୍ଟୁନ୍ ଭଳିଆ କହୁଛୁ। ତ ଏବେ ନାଇଁ ଟାଇମ୍ ହେଲାଣି 3:30 ପାଖାପାଖି। ତ ମାନେ ଏବେ ଆମେ ସକାଳୁ ତ କୁଆଡ଼େ ଯାଇନଥିଲେ ଆମେ ସେମିତିକା ହେଉଛି, ମାନେ ଯେ ସକାଳୁ ଟିକେ ବର୍ଷା ଉଠେଇଥିଲା, ବର୍ଷା ବି ହେଉଥିଲା। ସେଥିପାଇଁ ଏଇଭଳି ମାନେ ଗିର୍ଜା, ମୁଁ, ଅନୁରାଗ ପ୍ଲାନ୍ ହେଇଛି ଟିକେ ଯିବା ପଦ୍ମାବତୀ ୱାଟର ପାର୍କ ବୁଲିବା ପାଇଁ। ତ କାଲି ରାତିରେ ଆମେ ପୁରା ଫାଇନାଲ୍ ଡିସାଇଡ଼୍ କରିସାରିଥିଲେ ଯେ ଯିବା ବୋଲି। ବାକି ପ୍ଲାନ୍ ଥିଲା ଆମର 2ଟା ବେଳକୁ ବାହାରିବା ପାଇଁ। ବାକି ଯେହେତୁ 2ଟା ବେଳକୁ ଟିକେ ବର୍ଷା ବି ଅଳ୍ପ ଅଳ୍ପ ହେଉଥିଲା, ସେଥିପାଇଁ ଟିକେ ଲେଟ୍ କରିକି ବାହାରିଲେ। ତାପରେ ଗିର୍ଜାର ବି ନାହିଁ କାମ ସରିନାହିଁ ଏପର୍ଯ୍ୟନ୍ତ। ସେ କ'ଣ କହୁଥିଲା, ଖାଉଛି ଏବେ, ଖାଇସାରିଲା ପରେ ତା ମାନେ ଆଣ୍ଟିଙ୍କୁ ନେଇକି, ତା ମାଆଙ୍କୁ ନେଇକି ହସ୍ପିଟାଲ ଯିବ କ'ଣ ଛାଡ଼ିବା ପାଇଁ, କ'ଣ ରିଲେଟିଭ୍ର ଦେଖା କରିବାର ଅଛି। ତାପରେ ସିଏ ବାହାରିବ କହୁଥିଲା। ମାନେ ସେ କହୁଥିଲା 4ଟା ବେଳକୁ ବାହାରିବା। ମୁଁ ନା ନା, ଆଗୁଆ ବାହାରି ଯିବା ମାନେ ଦେଖି ସେ
ଆମେ ଏଇଠି ଆଗୁଆ ପଳେଇବା, ତାପରେ ସେମାନେ ଆସିବେ।
ମୁଁ ବି ସେ ଭାବୁଛି, ସିଏ ଅନୁରାଗ, ମୁଁ ଆମେ ଆଗୁଆ ପଳଉଛେ, ସିଏ ଯାଇକି ପହଞ୍ଚିଯିବ କି କ'ଣ କରିବ ଭାବିବା। ଆଉ ମାନେ ଭାବୁଛେ ଏଇଆ, ତାକୁ କଲ୍ କରି ଜଣା ପଡ଼ିବ କ'ଣ, ମାନେ କହିଦେବା। ସେ ଯଦି ରାଜି ହେବ ଠିକ୍ ଅଛି, ନହେଲେ ତା ପାଇଁ ପୁଣି ୱେଟ୍ କରତେ ପଡ଼ିବ। ତ ଚାଲ ଯିବା ଏବେ। ମାନେ ମୁଁ ରେଡ଼ି ହେଇକି ଘରୁ ବାହାରି ଆସିଛି। ହେଲମେଟ୍ ଦେ, ହେଲମେଟ୍ ଦେ, ନହେଲେ ଚେକିଂ କଲେ ମାମୁଁ ଧରିବ, ମାନେ ପୁରା 20,000 ଟଙ୍କା ଫାଇନ୍ ପକେଇଦେବ। ତ ଯିବା ଚାଲ, ଗାଡ଼ି ମୁଁ ଚଲେଇମି। आज गाड़ी तेरा भाई चलाएगा।
108 को कॉल करूंगा मैं।
मैं गिरा हूँ या बंदा। ତ ବାହାରିକି ଚାଲ ଯିବା, ରାସ୍ତାରେ ଦେଖା ହବ, ଆସ। ଗିର୍ଜାକୁ ମୁଁ ଫୋନ୍ କରି ପଚାରିଲା ବେଳକୁ ସେ କହିଲା ନା, କହିଲା ମିନିମମ୍ ଆଉ 20 ମିନିଟ୍ର, ମୁଁ ଖାଇସାରିଲିଣି, ଖାଲି ମାଆଙ୍କୁ ନେଇକି ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଆସୁଛି। ତ ସାଙ୍ଗରେ ଯିବା, ତୁ ଯଦି ଆଗୁଆ ପଳେଇଯିବୁ ତାହେଲେ ମୁଁ ଯିବିନି। ତା ସେ ପାଇଁ ମୁଁ ତାହେଲେ ଠିକ୍ ଅଛି, 20-25 ମିନିଟ୍ ୱେଟ୍ କରିଯିବା, କିଛି ଅସୁବିଧା ନାହିଁ। ତାପରେ ଅନୁରାଗ ମାନେ ଯିବା କି ଏଇଠି 20-25 ମିନିଟ୍ କ'ଣ କରିବା? ସେ କହିଲା ଯେ ଗୋଟେ କାମ କରିବା, ଚା ସ୍କୁଲ ଆଡ଼କୁ ଟିକେ ଯିବା, ବହୁତ ଦିନ ସ୍କୁଲ ଆଡ଼କୁ ବି ଯାଇନେ। ମାନେ ପୁରା ମୁଁ 5ରୁ 10th ଯାଏ ଏଇଠି ପଢ଼ିଛି, ପିଉସୀଙ୍କ ଘରେ ରହିଛି ଏଇଠି ପାଖରେ। ତ ପିଉସୀଙ୍କ ଘରେ ରହିକି ପୁରା ଏଇଠି ସ୍କୁଲରେ ପଢ଼ୁଥିନି 5ରୁ 10 ଯାଏ। ତ କହିଲା ଗୋଟେ କାମ କରିବା, ତାହେଲେ ସ୍କୁଲ ଆଡ଼କୁ ଯାଇକି ଟିକେ ବୁଲି ଆସିବା। ତ ମାନେ ମୁଁ ଆପଣଙ୍କୁ ମୋ ସ୍କୁଲଟା ଦେଖାଇ ଦେଉଛି। ଏଇଟା ହେଉଛି ମାଣିଖମର ଶିଶୁ ମନ୍ଦିର। ସମସ୍ତେ ଜାଣି, ଯିଏ ବାଲେଶ୍ୱର ଲୋକ ଯିଏ ଜାଣିଥିବ। ତ ମାନେ ଶିଶୁ ମନ୍ଦିର, ବାଲେଶ୍ୱର ଶିଶୁ ମନ୍ଦିର ଭିତରେ ଏଇଟା ସବୁଠୁ ବଡ଼ ଶିଶୁ ମନ୍ଦିର। ତିନିଟା ପାଖାପାଖି ଶିଶୁ ମନ୍ଦିର ଅଛି, ତ ଏଇଟା ସବୁଠୁ ବଡ଼। ତ ମୁଁ ସ୍କୁଲଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆମ ସ୍କୁଲ ଶିଶୁ ମନ୍ଦିର, ମାନେ ମାଣିଖମର ଯେଉଁଟା ଅଛି। ତ ଏଇଟା ଗୋଟେ ବିଲ୍ଡିଂ। ଏଠି ହେଉଛି, ଏପଟରେ ଅଛି ମାନେ ଜିରୋ କ୍ଲାସ୍ରୁ ଅଛି, ନର୍ସରୀ କ୍ଲାସ୍ରୁ ଅଛି, ସେଭେନ୍ ଯାଇଥିଲା ନା ଏଇଟା? ଏପଟେ ସେଭେନ୍ ଯାଇଥିଲା ନା? ହଁ, ଏପଟେ ସେଭେନ୍ ଯାଇ। ଆର ପଟେ ଗୋଟେ ବିଲ୍ଡିଂ ଅଛି, ସେଟା ହେଉଛି 8, 9, 10। ତା ସାଇଡ଼୍ରେ ଅଛି ଅଫିସ୍। ତ ଭିତରକୁ ଯିବା।
ପ୍ଲସ୍ ଟୁ ବନାଉଛି, ପ୍ଲସ୍ ଟୁ।
କେଉଁଠି? ହଁ କି?
ହଁ, ହେଇଗଲା ଆମର କଲେଜ ବି।
ହଁ ଭାଇ, ମୁଁ ଜାଣିନଥିଲି। ଭିତରକୁ ଯିବା ନା?
ଏବେ ଯାଇ ହବନି, ବନ୍ଦ ଥିବ।
ବନ୍ଦ ଥିବ ନା, ଖାଲି ଭିତରକୁ ଯାଇ ବୁଲି ଆସିବା। ଯିବା ଯିବା।
ଆବେ ୟା କିଏ ଥିବ?
ତ ନିଜ ସ୍କୁଲକୁ ଲାଷ୍ଟ।
ନା, ମୁଁ ପ୍ରାୟ କିନ୍ତୁ ଆସେ ଗଣେଶ ପୂଜା।
ଏ ଛାଡ଼, ଯିବାନି, କିସ ହେଇଛି। ହଉ ଛାଡ଼, ବାହାରୁ ତ ଦେଖିନେଲେ। ଏଇଟା ହେଉଛି ସ୍କୁଲ। ତାପରେ
ସମସ୍ତେ ଥିଲେ ଗୋଟେ ଦେଖିତେ ମଜା ଆସିବ ଗୁରୁଜୀ ଗୁରୁମା ମାନେ।
ସେଟା ବି ଠିକ୍ କଥା। ତ ଏଇଟା ହେଉଛି ଆମର ମାନେ ରାମ ମନ୍ଦିର। ଏଇଟା ବହୁତ ଦିନରୁ ବି ମାନେ ହେଇକି ଥିଲା। ତ ଏଇଠି 15-20 ମିନିଟ୍ ମାନେ ଟିକେ ୱେଟ୍ କରିବା, ତାପରେ ଗିର୍ଜାକୁ ସାଙ୍ଗରେ।
ବାଲେଶ୍ୱରରେ ବହୁତ ରେୟାର ରାମ ମନ୍ଦିର ଅଛି, ତା ଭିତରେ ଏଇଟା ଗୋଟେ।
ଏଇଟା ଗୋଟେ, ରାଇଟ୍। ଭାଇ, ଆମେ ଯେତେବେଳେ ଆସିଥିଲେ ଗଛଟା ୟା ଅଧା ଅଧା ଥିଲା, ମନେ ଅଛି? ହେଁ, ଆମେ ତାକୁ ହଲୁଥିଲେ ଠିଆ ହେଇକି, ପତ୍ର ପତ୍ର ସବୁ ଝଡ଼ି ପଡ଼ୁଥିଲା। କେତେ ବଡ଼ ବଡ଼ ହେଇଗଲାଣି ଦେଖ।
ମୁଁ ଆସିଥିଲି।
ବହୁତ ଚେଞ୍ଜ ହେଇଯାଇଛି ଯାହା ବି କହ।
ଆ ପର ବର୍ଷ ତ ସିଲଭର ଜୁବୁଲି ଅଛି, ପୁରା ସ୍କୁଲ ଚକାଚକ ହେଇଯିବ। ସେନ୍ସର ଅଫ୍ କରିଦେବୁ।
ଆମେ ଥିଲାବେଳେ ଭାଇ, ସତ କଥା କହୁଛି, ଆମ ଥିଲାବେଳେ କିଛି ଡେଭଲପମେଣ୍ଟ ନାହିଁ ପୁରା ନଜିଆର।
ଥିଲା ଥିଲା ଯେ ଏତେ ନଥିଲା।
ଥିଲା, ଏତେ ଏତେ ନଥିଲା। ବାକି ଏବେ ପୁରା କ୍ଲାସ୍ର ଇଣ୍ଟେରିୟର ଚେଞ୍ଜ ହେଇଯାଇଛି।
ଲ୍ୟାବ୍ ଅଛି ବହୁତ।
ଲ୍ୟାବ୍ ମାନେ ବହୁତ ବଡ଼ ଲ୍ୟାବ୍ କରିଦିଆହେଇଛି। କ୍ଲାସ୍ ରୁମ୍ ମାନେ ମୋତେ ଅନୁରାଗ ଯାହା କହୁଥିଲା, କ୍ଲାସ୍ ରୁମ୍ ବି ମାନେ ଗୋଟେ ଦୁଇଟା ଏସି କ୍ଲାସ୍ ରୁମ୍ ବି ହେଇଥିଲା କ'ଣ ପୁରା। ଆମ ବେଳେ ଫ୍ୟାନ୍ ବି ନଥିଲା, ଥିଲା ବାକି ଚାଲୁନଥିଲା।
ଆଉ ତ ଖରାପ କରିଦଉଥିଲେ।
ହଁ, ଆଉ କିଛି ଛୁଆ ଥିଲେ ଆଉ କିଛି ଛୁଆ ଥିଲେ, ନା ତ କହିବିନି ମୁଁ, ଛାଡ଼।
ଚମତ୍କାରୀ ଛୁଆ ଥିଲା।
ସେ ତାର ବ୍ଲେଡ୍ ବି ବଙ୍କା କରିଦେଉଥିଲେ। ମାନେ ଯେଦିନ ଫେରୱେଲ୍ ହେଲା, ଆମେ ଯେ ବାହାରିକି ଆସିଲେ, ସେଦିନ ବ୍ଲେଡ୍ ଅଙ୍କା ବଙ୍କା କରିଦେଇଥିଲେ, ଛାଡ଼।
ଆମର ଟିକେ ଥିଲେ ଗୁରୁଜୀ ଗୁରୁମାଙ୍କର ପ୍ରିୟ ଛାତ୍ର, ସେଇଥିପାଇଁ ଆମେ କିଛି
ପ୍ରିୟ ପ୍ରିୟ ଛାତ୍ର ମାନେ ଆମେ କିଛି କରିନେ। ହଁ, ଆଉ ଗୋଟେ ଛୁଆ, ତା ନାଁ ବି କହିବିନି, ସିଏ ଫୁଲ୍ ଜୁତା ଯେଉଁ ଆସେ, ଜୁତା କ୍ୟାମେରାକୁ ମାରି କ୍ୟାମେରା ଭାଙ୍ଗି ଦେଇଥିଲା। ମୁଁ ଜାଣିଛୁ ନା, ମନେ ଅଛି? ହଁ, ସେଗୁଡ଼ା କେବେ ଭୁଲି ହବ? ଫ୍ୟାନ୍ ବ୍ଲେଡ଼କୁ ପୁରା ଏଇଭଳିଆ ବ୍ଲେଡ଼ରୁ ତାକୁ ଏଇଭଳିଆ କରିଦେଇଛି। ଛାଡ଼, ଯାହା ଡେଭଲପମେଣ୍ଟ ହେଇଛି, ମୁଁ ଦେଖିବା ଭିତରେ ମୁଁ ମାନେ ସବୁ ସ୍କୁଲ କି କଲେଜ କ୍ରସ୍ କରିବା ପରେ ଡେଭଲପମେଣ୍ଟ ହୁଏନି। ଦେଖ, ଲଙ୍ଗଳେଶ୍ୱର ଆମ +2 କଲେଜ ମୁଁ ପଢ଼ିକି ଆସିଲା ପରେ ହିଁ ଡେଭଲପମେଣ୍ଟ ହେଲା।
ଆମ ବେଳେ ସ୍କାଉଟ ଥିଲା, ଏବେ ଏନସିସି ଅଛି।
ଏନସିସି ହେଇଛି ଏବେ।
କେତେ ଅଛି?
बेकार है भैया, मैं तो टूट गया।
ଏବେ ସବୁ ହେଇଯାଇଛି।
ସାର୍ ଆସ। ହଁ, ଏଇଠି ଆମେ ଠିଆ ହେଇଛେ କହିଲେ ତ ବୁଝି। କାମ ସରିଯାଇଛି ନା, ଯିବା ତ ଏବେ।
ଏ ମୁଁ ଗିର୍ଜା ସାର୍ ଯାଉଛି, ତୁ ଯା। ମାନେ ମୁଁ ବ୍ଲଗ ବନେଇବା ପାଇଁ ଗାଡ଼ି
ତାକୁ ମୁଁ ନେଇ ଯାଉଛି, ତ ସ୍କୁଟି ନେଇ ପଳା।
ନା ନା, ଥାଉ। ମୁଁ ଆମେ ଏବେ ନାଇଁ ଅଧା ରାସ୍ତା ପାଖାପାଖି ହେଇଗଲେଣି। ଗିର୍ଜା ଚଷମାଟା ପୁରା ନୂଆ ଆଣିଛି, କହିଲା ଖରାର ମାନେ ଗାଡ଼ି ଫାଡ଼ି ଚଲେଇକି ଯିବା ବୋଲି। ଆଜି ଯାଇକି ମାର୍କେଟରୁ ନୂଆ ନେଇକି ଆଇଛି। ତାପରେ ମୁଁ ତ ଆଗରୁ କେବେ ଯାଇନି, ସେଇପାଇଁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ସେଥିପାଇଁ ଗୁଗୁଲ ମ୍ୟାପ୍ ଦେଖିକି ଯାଉଛି। ପଛରେ ଆମର ଅନୁରାଗ ସାର୍ ଆସୁଛନ୍ତି। ଆଉ ଜଣେ ଯୋଉ ରୁଦ୍ର ବୋଲି ଗୋଟେ ଛୁଆଟା ଯିବା କଥା, ସିଏ ତାର କହିଲା ଯେ ମୁଁ ଯିବିନି, ମୁଁ ଶୋଇଛି, ମୋ ଦେହ ଭଲ ନାହିଁ, ମୋତେ ନିଦ ଲାଗୁଛି, ଶୋଇଛି। ସେ ପାଇଁ ସିଏ ଆସିଲାନି। ସେ ପାଇଁ ଗିର୍ଜା, ମୁଁ ଆଉ ଅନୁରାଗ ଯାଉଛେ। ଆଉ ଭାଇ, ମୁଁ ଖାଇତେ ଦେବି, ତୁ ଖାଇପାରିବୁ ନା? ଏ ସୁନ୍ଦରୀ ଗାଁ ପହଞ୍ଚିଗଲେଣି ନାଇଁ। ଆଉ ରହିଲା କେତେ ବାଟ ବେ? ଆହୁରି ନାହିଁ ତାକୁ ଓଭରଟେକ୍ କରି ଚା ନହେଲେ 3 କିଲୋମିଟର ଆଉ ରହିଲା। ହୁଁ, ଏ ଓଭରଟେକ୍ କହୁଛୁ ତ ଟେକି ଦେ ଶୁଭୁଛି। ଭାଇ, ରାସ୍ତା ଢେର ଚେଞ୍ଜ ହେଇଛି, ଆଗରୁ ବହୁତ ଖରାପ ଥିଲା, ନୁହେଁ ନା?
ଆଗରୁ ମାନେ 7 ମାସ 8 ମାସ।
ହଁ। ତମର ଯୋଉ ହସ, ତମର ଯୋଉ ହସ ପୁରା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେ।
ଚା ଚା ଚା, ରୁଲ କରନି, ଚା। ତ ଆମେ ନାଇଁ ପହଞ୍ଚିବା ପାଖାପାଖି ହେଇଗଲେଣି, ଆଉ 1 କିଲୋମିଟର ପାଖାପାଖି ଅଛି। ତ ଆମେ ଯାଉଛେ ସିନା ସତ, ବାକି ମାନେ ବୁଲିବା ତ ତା ସହ ୱାଟର ରାଇଡ୍ କିଛି ନବା କି ନାହିଁ ଭାବୁଛେ। ତ ଦେଖାଯାଉ କ'ଣ ହେଉଛି। ଅନୁରାଗ ତ ମନା କରିଲା, କହିଲା ମୋତେ ଥଣ୍ଡା ହେଇଛି, ଯିବାନି। ଗିର୍ଜା, ଯିବା ନା ଯିବାନି କି କହୁଛୁ?
ସେଠି ଗଲେ ସେଠିକା ମୁଡ୍ ଉପରେ।
ସେଠି ଆଗେ ପରିବେଶ ଦେଖିବା, ମାହୋଲ ଦେଖିବା ସେଠି ଅଛି। ଯଦି ଫାଙ୍କା ଥିବ ତ ମାନେ ତିନି ଚାରିଟା ଆଗେ ସେଠି ବୋଧେ ବେଶୀ ରାଇଡ୍ ହେଇନି, ଅଳ୍ପ କେତେ ରାଇଡ୍ ଅଛି। ଯଦି ପସନ୍ଦ ହେଲା ତ ଦେଖିବା, ଗୋଟେ ଗୋଟେ ଦୁଇଟା ରାଇଡ୍ ଯିବା, ନହେଲେ ନାହିଁ, ଖାଲି ଯାଇକି ବୁଲିକି ପଳେଇ ଆସିବା। ଏଇଠି ଡାହାଣକୁ, ଏଇ ଛକରୁ ଡାହାଣକୁ, ମାନେ ଏଇ ଛକରୁ ଡାହାଣକୁ ଯିବା ଆମର।
ଏଇଠୁ ଡାହାଣକୁ ଏଇଟା?
ହଁ, ଡାହାଣକୁ, ଏଇଠି ଡାହାଣକୁ ସିଦ୍ଧିବିନାୟକ। ଆଚ୍ଛା, ଏଇପଟେ କି?
ତୁ କଲେଜ ପଡିତା ନେଇକି ହେଇଛି କି?
ନୂଆ ହେଇଛି କି ଏଇଟା? ଏଁ? ସେଇ କଥା।
ରାସ୍ତା ବହୁତ ଖରାପ ଥିଲା।
ବେ ହେଇ ଦେଖ।
ୟା ସାଙ୍ଗମାନେ, ୟା ଭାଇ, ଯୋଉ ଭାଇ ମାନେ ଆନ୍ଦର ଭାଇ ମାନେ ସବୁ ଏଠି ବୁଲୁଛନ୍ତି, ଦେଖିଲୁ
ଭାଇ, ମୋ ବେଜିତି କରନି ଭାଇ। ଏଇ ଟାଇମ୍ରେ ଭାଇ ମଜା।
ଭାଇ, କ୍ୟାଡେ ଏଇଟା ତ?
ଏଇଟା, ଏଇଟା ବେ, ଏଇଟା ବୋଧେ କହୁଛି।
ଭାଇ, ଇଏ ଶଳା ନେଇ ନାଳ ଭିତରେ ଗଳେଇବ ଯାହା ଲାଗିଲା।
ଏଇଟା ସିଓର। ନା ବେ, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ। ୟା ଆଗଟା, ୟା ଆଗଟା, ସରି ସରି।
ତା ପ୍ରାଇଭେଟ ପ୍ରପର୍ଟିରେ ଆଣିକି ମତେ ପଚାରିଲାଣି।
ଏଇଟା ନୁହେଁ, ଏଇଟା ନୁହେଁ।
କାହା ପ୍ରାଇଭେଟ ପ୍ରପର୍ଟି?
ଏ ମତେ ଲାଗିଲା ଏଇ ଟର୍ନିଂଟା ବୋଲି ହେଲା, ବାକି ଗୁଗୁଲ ମ୍ୟାପ୍ କଥା କହିନେ ଛାଡ଼। ନେଇକି ନାଳରେ ଗଳେଇ ଦେବ ତୋତେ। ଆଗର ଲେଫ୍ଟ ଟର୍ନିଂ, ଆହୁରି ଆଗକୁ। ନା ନା, ଏଇଟା ନୁହେଁ। ନା ନା, ଏଇଟା ନୁହେଁ, ଏଇଟା ନୁହେଁ, ଠିକ ଅଛି। ଏଇ ଟର୍ନିଂଟା, ଏଇ ଟର୍ନିଂଟା, ଏଇ ଟର୍ନିଂଟା।
ଭାଇ, ମୁଁ ଗାଡ଼ି ଚଲେଇବିନି।
ଚଲ, ଘୁରା ଘୁରା। ଏଇଟା, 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 ଏଇଟା। ଏ ଭାଇ, ମୁଁ ତ ନେଇକି ୱାଟର ପାର୍କରେ ପହଞ୍ଚନେ ଗଲା। ଏ ରାସ୍ତା ତୋର କଥା କହ, ଏତେ ବଡ଼ ୱାଟର ପାର୍କ କିସ?
ଏଇଟା?
ହଁ, ଏଇଟା ଦେଖଉଛି, ଏଇଟା।
କିଏ ବାଟେ ଯିବ?
ଏଇ ପଟେ ବେ, ଏଇଟା।
ଏଟା ନୁହେଁ, ବାଲି ଫାଲି ରଖୁଛି।
ଏଇଟା ତ କହିନି। ହଁ, ଏଇଟା, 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 ଏଇଟା ଠିକ ଅଛି।
ସ୍କୁଟି ଛୁଆ।
ଅନୁରାଗ, ଦେଖିକି ଆଇବୁ, ସ୍କୁଟି ଛୁଟିଆ ଚକା। ଏଇଟା, ହଁ, ତ ଏଥର ଠିକ ଅଛି, ଦେଖୁନୁ, ଠିକ ଅଛି, ଦେଖ। ଆଗରୁ ଆଗରୁ ରାଇଟ୍ ଟର୍ନ। ଆମେ ସେପଟ ରାସ୍ତାରେ ପଳେଇଛୁ, ସେ ଯୋଉ ବ୍ଲୁ କଲର୍ ଗେଟ୍ଟା ଦେଖାଯାଉଛି ସେଇ ରାସ୍ତାରେ। ନା ନା, ସେଟା ନୁହେଁ, ଏଇଟା। ଏ ଦେଖାଯାଉଛି ଏଇଠୁ ୱାଟର ପାର୍କ। ବାହା ରାଇଟ୍ ଯାଉନୁ, ସେଇଟା ଦେଖାଉନି ନା ଭାଇ, ମୁଁ ଠିକ।
ତୁ ଚା, ମୁଁ ଅଛି। ପାଖ ରାସ୍ତା ବୋଲି ଏଇ ରାସ୍ତାରେ ନହେଲେ ସେପଟେ ଯାଇଥିଲେ ଘୁରିକି ଯାଇଥାନ୍ତେ। ତୁ ଚାଲ ନା ଭାଇ, ତୁ ଠିକ ଅଛି, ତୁ ଯା। ସତ କହୁଛି, ଗୁଗୁଲ ମ୍ୟାପ୍ କଥା ମାନେ ଛାଡ଼, କେରକ ରାସ୍ତାରେ ଆମକୁ ନେଇକି ଆଇଛି। ଯାଅ ମାନେ ରାସ୍ତାର ଭାଇ, ମ୍ୟାପ୍ ଚକର ପଡ଼ିବୁ ତ ଏଇଆ। ଗୁଗୁଲ ମ୍ୟାପ୍ ଏଇଟା ତା ପାଇଁ ରାସ୍ତା, ନ୍ୟାସନାଲ ହାଇୱେ ଏଇଟା ତା ପାଇଁ, ଏଇଟା ନ୍ୟାସନାଲ ହାଇୱେ। ସେପଟେ ହେଉଛି ମେନ୍ ରାସ୍ତା, ଆମକୁ ଏପଟେ ନେଇ ଆଇଲା।
ଆର ବାଟେ ଆମେ ଆରାମସେ ଯାଇଥାନ୍ତେ ଖାଲି।
ଗଲାବେଳକୁ ଆର ପଟେ ଗଲା।
ବେକାର ତୋହରି ବୁଦ୍ଧିରେ ଆମର ଏପଟେ ଆସିବାର ହିଁ ନଥିଲା।
ଭାଇ, ମୋର ବୁଦ୍ଧି ନୁହେଁ, ଗୁଗୁଲ ମ୍ୟାପ୍ ଯାହା ଆମକୁ ଦେଖେଇଲା ସେଇ ରାସ୍ତାରେ ଆଇଛି। ଶାନ୍ତିକାନନ ଦେଇକି ଆଇବୁ, ଗୁଗୁଲ ମ୍ୟାପ୍ ଯାହା ଦେଖିଛି ମୁଁ ସେୟା ହେଇଛି ନା, ମୁଁ ମୋ ମନରେ ନେଇକି ତୋତେ ଆଇଛି। ତୁ ଆମର ୱାଟର ପାର୍କ ପହଞ୍ଚି ନଗଲା, ୱାଟର ପାର୍କ ନେଇ ଦେଖା ହେଲାଣି ବାସ ଏଇଠି। ଆଉ ଦରକାର କିଛି, ଚାଲ।
ବେଳେ କହୁଛୁ ଏଟା, ବେଳେ କହୁଛୁ ସେଟା।
ଦିଥର ମାନେ ପୁରା ଦିଥର ଭୁଲ ହେଇଗଲା। ଏଥର ଗୁଗୁଲ ମ୍ୟାପ୍ ବନ୍ଦ କରିଦବ, ଆଉ ଦରକାର ନାହିଁ ଭାଇ। ତ ମ୍ୟାପ୍ ତ ପାଖରେ ରଖ। ଗୁଗୁଲ ମ୍ୟାପ୍ କହିବ, मैं गिरा हुआ बंदा जो मैं नीच बलिए।
ସିଏ ଆଉ
ହଁ, ନା, ସିଏ ପଛରେ ଆଉଛି, ରହିବ କୋଉଠି? ଏଇଠି ରଖିବୁ ପାର୍କିଂ, ଯେଇଠି ପାରୁଛୁ ରଖିଦେ। ୱାଟର ପାର୍କ ପହଞ୍ଚିଗଲେଣି, ଯେଇଠି ରଖୁଛୁ ରଖ। ଗଲାବେଳକୁ ଏଇଟା ରଖିଲୁ, ରଖିଲୁ, ଫେରିଲା ବେଳକୁ ସେଟା ନେଇକି ପଳେଇବା। ଚାଲ।
ରାସ୍ତା ଗୋଟେ ଜାଣିପାରୁନି।
ଭାଇ, କିଏ ରାସ୍ତା। ଏବେ ଆମେ ପହଞ୍ଚିଗଲେ ହେଉଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ।
ଦେଖ କେମିତି କଥା, ସବୁ ରେଡ୍ ଲାଇଟ୍।
ମୋହରି ଚୁଗଲି କର ତୁ, ଆଉ ପାରିବୁନି ତ, ଆଉ ପାରିବୁନି ତ କାହାରି ମୋହରି ଚୁଗଲି କରିବୁ, ଆଉ କିଛି କରିବୁନି।
ପାରି ହବନି ଭାଇ, ତୁ ଅଜେ ତ ପାରି ହବନି।
ସେ ମତେ ପାରିବୁନି ତୁ। ଚାଲ, ଚାଲ।
ପାରିବୁ କେମିତି? ଏତେ ବଡ ଜିନିଷ, ଏତେ ବଡ ଜିନିଷ।
ତ ଆପଣମାନେ ଯେମିତିକା ଦେଖିଲେ, ଆମେ ଏବେ ପଦ୍ମାବତୀ ୱାଟର ପାର୍କରେ ପହଞ୍ଚି ଯାଇଛେ। ତ ବ୍ଲଗ୍ଟିକୁ ମାନେ ମୁଁ ଦୁଇଟା ପାର୍ଟରେ କରିବି ବୋଲି ଭାବୁଛି, ବାକି ମାନେ ଗୋଟେ ବ୍ଲଗ୍ରେ ସବୁ ଆଣିଲେ ବହୁତ ବଡ଼ ହେଇଯିବ, ଅଧଘଣ୍ଟେ ପାଖାପାଖି ବ୍ଲଗ୍ଟା ମାନେ ହେଇଯିବ। ସେ ପାଇଁ ମୁଁ ଭାବୁଛି ଏହାର ପାର୍ଟ 1 ଆଉ ପାର୍ଟ 2 ବନେଇବି। ତ ଏଇଟା ହେଲା ହେଉଛି ଏହାର ପାର୍ଟ 1 ବ୍ଲଗ୍, ଆଉ ନେକ୍ସଟ ଆପଣମାନେ ଏହାର ପାର୍ଟ 2 ବ୍ଲଗ୍ ବି ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ। ତ ଆମେ ଭିତରକୁ ମାନେ କେମିତିଆ କ'ଣ ଗଲେ, ମଜା ମସ୍ତି କ'ଣ କ'ଣ ହେଲା। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଚମତ୍କାର ବ୍ଲଗ୍ରେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।